ଆଜି ଆମର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ବରଗଡ଼ଙ୍କ ସହିତ ଗୋଦରେଜ ଆଗ୍ରୋଭେଟ୍ ଲିମିଟେଡ଼ରୁ ଅଏଲ୍ ପାମ୍ ମେଗା ପ୍ଲାଣ୍ଟେସନ୍ ହେଉଛି ସୋହେଲାଠାରେ। ଦେଖନ୍ତୁ, ଆପଣଙ୍କର ଗୋଟେ ଯଦି ଅଏଲ୍ ପାମ୍ ପ୍ଲାଣ୍ଟେସନ୍ ଗୋଟେ ଚାଷୀ କରୁଛି, ତାର ବହୁତ ଫାଇଦା ଅଛି। କ'ଣ ପାଇଁ କି ଆପଣଙ୍କର ଭେଜିଟେବୁଲ୍ ଯେଉଁ ଅଏଲ୍ ଆମର ବାହାରୁଛି, ଏଥିରେ ବହୁତ ଆମର ସେୟାର ରହୁଛି ମାର୍କେଟରେ। ତ ଅଏଲ୍ ପାମ୍ର ସବୁ ପାର୍ଟସ୍ ଆମ ପାଇଁ ମୂଲ୍ୟବାନ ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଗଛ ବଢ଼ିବା ପାଇଁ 3 ବର୍ଷ ସମୟ ଲାଗୁଛି, ସେ ଭିତରେ ଆପଣ ଚାଷୀ ଇଣ୍ଟରକ୍ରପ୍ କରିପାରିବେ। ତାପରେ ହେଉଛି ଆପଣଙ୍କ ପ୍ରଡକ୍ସନ୍ ହେଲା ପରେ 4 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 3 ଥର ଲେଖାଏଁ ପ୍ରଡକ୍ସନ୍ ଆପଣଙ୍କର ବାହାରିଯିବ। ତ ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ସରକାରୀ ସ୍ତରରେ ଆମର NRGS ମାଧ୍ୟମରେ ଆପଣ କରିପାରିବେ ପ୍ଲାଣ୍ଟେସନ୍, 1 ନମ୍ବର। 2 ନମ୍ବର ହେଉଛି ଆପଣଙ୍କର ଆମର NMEO scheme ଚାଲିଛି, ସେଇଥିରେ ଆପଣଙ୍କ ବାର୍ଷିକ ଗୋଟେ ହେକ୍ଟର ପିଛା 5250 ଟଙ୍କାର ଆର୍ଥିକ ସହାୟତା ଗୋଟେ ଚାଷୀକୁ ଦିଆଯିବ। ତା ସହିତ ଆପଣଙ୍କର ଇକ୍ୱିପମେଣ୍ଟ ବି ଆପଣଙ୍କର ଦିଆଯାଉଛି, ଯେମିତି ଦା ହେଲା, ଯେମିତିକି ଆପଣଙ୍କର ଯେଉଁ ଚିଜେଲ୍ ହେଲା, ଆପ୍ଲିକେସନ୍ ଟୁଲ୍ସ ହେଲା, ଏଇଗୁଡ଼ା ବି ଆପଣଙ୍କର ଦିଆଯିବ।
ଆଜି ଆମର ଜିଲ୍ଲାସ୍ତରୀୟ mega oil palm plantation drive ଚାଲିଥିଲା, ଯେନ୍ଟାକି ଆମର ସହେଲା ଅର୍ଜୁନଟା ଠାରେ ଆୟୋଜିତ ହେଇଥିଲା। ଆଉ ଏଥିରେ ତାମାନେ ଉପସ୍ଥିତ ଥିଲେ ଆମର ଯିଏ ବି ଆମର ବରଗଡ଼ର ହର୍ଟିକଲଚର ପଣ୍ଡା ସାର୍ ବାବୁ, ପଦମପୁର ADH ଥିଲେ, ଆମର ଗଡରେଜ କମ୍ପାନୀର ମେଣ୍ଡାଲ ମ୍ୟାନେଜର ମହାନ୍ତି ଆଜ୍ଞା, ସହେଲା BDO ଆଜ୍ଞା, ACF sir ଏବଂ ଆମର ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଚାଷୀ ଭାଇମାନେ ଏଥିରେ ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବେ ଏଥିର ମୁଖ୍ୟ ଏଜେଣ୍ଡା ହେଉଛି ଯେ ଆମର ଚାଷୀ ଭାଇମାନେ ଯେନ୍ ପ୍ରକାର ଆମର ଧାନ ଚାଷ ହେଉଛି କି ପନିପରିବା ଚାଷ ଯେନ୍ ହିସାବରେ କରୁଛନ୍, ଆଉ ଯେତିକି ପରିଶ୍ରମ ସେମାନେ ସେଥିରେ ବେନିଫିଟ୍ ନେଇ ପାରବା, ଆଜି ଅଏଲ୍ ପାମ୍ ପ୍ଲାଣ୍ଟେସନ୍ କରିବା ଦ୍ୱାରା ସେମାନେ ବହୁତ ଉପକୃତ ହେଇପାରୁଛନ୍। ଏବଂ ବହୁତ ଚାଷୀ ଭାଇମାନେ ଆସିଥିଲେ, ବହୁତ ଆଜ୍ଞାମାନେ ତାଙ୍କର ଏକ୍ସପିରିଏନ୍ସ ଇନୁ ଆମର ଆଗରେ ସେୟାର କଲେ। ଆଉ ସେମାନେ ଅଏଲ୍ ପାମ୍ ଚାଷ କରି କରି ସେମାନେ ଗୋଟେ ଚାକିରି ସାଙ୍ଗେ, ଗୋଟେ ଚାକିରି କରିବା ଲୋକ ସାଙ୍ଗେ ସମାନ। ଆଉ ଅଏଲ୍ ପାମ୍ ଚାଷ କରିବା ଦ୍ୱାରା ସେମାନେ ବହୁତ ସବୁଥିରେ ସୁବିଧା ସୁଯୋଗ ପାଇପାରୁଛନ୍। ତ ସେଟା ଆଗାମୀ ଦିନକେ କେନ୍ତା ଆହୁରି ଚାଷୀମାନେ ସେଥିରେ ସୁବିଧା ସୁଯୋଗ ପାଇବେ ଆଉ ଆମ ଅଏଲ୍ ପାମ୍ ଚାଷଟା କେନ୍ତା ବରଗଡ଼ ଜିଲ୍ଲାରେ ସବୁ ଚାଷୀ ଭାଇମାନେ କରିପାରିବେ ବୋଲି ସେଟା ଆଜି ଏ ଜାଗାରେ ଆମର ଭାଇମାନେ ଉପସ୍ଥାପନ କଲେ ଏବଂ ଆଗାମୀ ଦିନକେ ସମସ୍ତେ ଅଏଲ୍ ପାମ୍ ଚାଷ ମାନେ ବହୁତ ଆଗକେ ଯିବା ବୋଲି ଆମେମାନେ ଆଶା କରୁଛୁ।
ସରକାରୀ ସ୍ତରରେ ଚାଷୀମାନଙ୍କର ଲାଗି କାଣା ଏନ୍ତା ସୁବିଧା ସୁଯୋଗ ରହୁଛି?
ସରକାରୀ ସ୍ତରରେ ଆମର 60% ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି ଏବଂ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି। ଆଉ ସେ ଜାଗାରେ ଆମ ଚାଷୀ ଭାଇମାନଙ୍କ ଯାହା ବି ଯଦି ଆମର କାହାର ଯଦି ପାଣିର ସମସ୍ୟା ଥିବ ବୋଲେ ସେମାନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ମଧ୍ୟ ଯୋଗାଇ ଦେଇପାରୁଛନ୍। ଆଉ ସେମାନଙ୍କୁ ମଧ୍ୟ ସବସିଡ଼ି କେମିତି ଆସିବ ସେ ଜିନିଷଟି ମଧ୍ୟ ଆଲୋଚନା କରାଯାଇଥିଲା। ନିଶ୍ଚିତ ଭାବେ ଆମେ ଚାଷୀ ଭାଇଙ୍କୁ କହମୁ କି ଆପଣମାନେ ଧାନ ଚାଷ, ପନିପରିବା ଚାଷ କରିବା ସାଙ୍ଗେ ସାଙ୍ଗେ ଆପଣମାନେ ଅଏଲ୍ ପାମ୍ର ପ୍ଲାଣ୍ଟେସନ୍ ମାନେ ମଧ୍ୟ ଚାଷ ମାନେ କରୁନ୍। ଆଉ ଏଥିରେ କରିବା ଦ୍ୱାରା ଆମେମାନେ ସମସ୍ତେ ବହୁତ ଉପକୃତ ହେଇପାରମା। ଆଉ ଆମ ଏହା ବର୍ତ୍ତମାନ ଆମକୁ ସବୁଥିରେ ଅଏଲ୍ର ବି ମଧ୍ୟ ବହୁତ ଆବଶ୍ୟକ ଅଛି ଏବଂ ଚାଷୀ ଭାଇମାନେ ଆମେ ସବୁ କ୍ଷେତ୍ରରେ ଆଗକେ ଯେନ୍ତା ଯାଉଛନ୍, ଆମର ଅଏଲ୍ ପାମ୍ ଚାଷ ମଧ୍ୟ ସେମାନେ କରୁନ୍ ବୋଲି ମୁଁ ସବୁ ଭାଇ ଚାଷୀଙ୍କୁ ଆହ୍ୱାନ କରୁଛୁ।
ଅଏଲ୍ ପାମ୍ର ଗୋଟେ ପ୍ଲାଣ୍ଟେସନ୍ ମେଗା, ଆକ୍ଚୁଆଲି ଏଇଟା ଗୋଟେ ମୋଟିଭେସନ୍ ପ୍ରୋଗ୍ରାମ୍ ଏ। ଆଉ ଏଇ ମୋଟିଭେସନ୍ ପ୍ରୋଗ୍ରାମ୍କେ ଆମେ ସବୁ ପ୍ରାୟ ସବୁ ଚାଷୀମାନେ ଆସିଥିଲୁ। ମୁଁ ଏଇଟା ଆକ୍ଚୁଆଲି 2011ରୁ ଷ୍ଟାର୍ଟ କଲି। 2011ରୁ ଷ୍ଟାର୍ଟ କରିକିରି ମୁଇଁ 2013 ତକ୍ ଛାଡ଼ି ଦେଇଥିଲି, ମାନେ ଏଥିରେ କିଛି ଲାଭ ନାଇନ ଏନ୍ତା ଭାବିକିରି ଛାଡ଼ିଦେଲି। 2013ରୁ ମୁଇଁ ବଲ୍ଲା ବାହାରୁ ଦେଖିକିରି ଫେର୍ ଆରମ୍ଭ କଲି ଏବଂ 2013 ମୁଇଁ ଡ୍ରିପ୍ ଫ୍ରିପ୍ ମୁଇଁ ସେତେବେଳେ ପହଲା ଟିକରା ଜମିରେ କରିଥିଲି। ଆଉ 2013 ଯେତେବେଳେ ମୁଇଁ ନୂଆ ଡ୍ରିପ୍ ଫ୍ରିପ୍ କରିକିରି ଷ୍ଟାର୍ଟ କଲି, ଭଲ୍ ଦୁଇ ପଇସା ହେଲା ପାମ୍। ଏବେ ମୋର୍ ତାମାନେ ଏହା 20 ଏକର ପାଖାପାଖି ହେଲାନ। ମାନେ ଯେନ୍ ମୁଇଁ ଟିକରା କରିଥିଲି, ଟିକରାରେ ଭଲ୍ ଯେତେବେଳେ ଦୁଇ ପଇସା ହେଲା, ମାନେ ପାଖାପାଖି 17-18 ଟନ୍ ତକ୍ ଏଭରେଜ ହେଲା କି ଏବେ ମୁଇଁ ମାଲ ମାନେ ଚାଷ ଜମି ଯେନ୍ଟା ବାହାଲ ଜମି, ବାହାଲ ଜମିରେ ବି ଚାଷ କଲିନ। ଆଉ ଗଲା ବର୍ଷ ମୋର୍ 18 ଟନ୍ ହେଇଥିଲା। ଗଲା ବର୍ଷ ରେଟ୍ 3,60,000 ଟଙ୍କା ଗଲା ବର୍ଷ ହେଇଥିଲା। ମାନେ ଏଇ ଯେନ୍ ଆଜି ଯେନ୍ ପ୍ରୋଗ୍ରାମ୍ ହେଇଛେ, ଏଇ ପ୍ରୋଗ୍ରାମ୍ ଏମାନେ ଡିକ୍ଲେୟାର କଲେ ଅଏଲ୍ ପାମ୍ର ଯେନ୍ ଅଛନ୍ GM, ସେ ତାମାନେ ପୁରା MSP ହେଇଗଲା। ଧାନର ଯେନ୍ତା MSP ଅଛେ, ଇତାର ବି MSP ହେଇଗଲା 13,465 ଟଙ୍କାରୁ ଫିକ୍ସ ପୁରା। ତାମାନେ MSP ମାନେ ସେଥିରୁ ଆଉ ନାଇଁ କମେ। ହଁ, ଯଦି ଅଧିକା ରେଟ୍ ହେଲା, ଯଦି 13,465 ଅଧିକା ରେଟ୍ ହେଲା, ସେ ଅଧିକା ଆମକୁ ମିଳିଯିବା। ଯେତ୍କି ମାନେ ଯଦି ଧରୁନ୍ 20 ହେଲା, 20,000 ହେଲା ବୋଇଲେ ଆମକୁ ସେଟା ଏକ୍ସଟ୍ରା ମିଲବା, କିନ୍ତୁ 13,465ରୁ ନାଇଁ କମେ, MSP ପୁରା ଫିକ୍ସ।